ଏବେ ଓଡିଶା ମାଣ୍ଡିଆ ଚାଖିବ ସାରା ଇଣ୍ଡିଆ। ଏ ସ୍ଲୋଗାନ ଖାଲି ମୁଁ କହୁନି, ରାଜ୍ୟ ସାରା ସବୁଠି ଏବେ ସମସ୍ୱରରେ ସମସ୍ତେ ଏହାକୁ ଦୋହରୁଛନ୍ତି। ଏବେ ସବୁଆଡ଼େ ମାଣ୍ଡିଆର ପ୍ରଶଂସା। ଆଖି ବୁଲେଇଲେ ମାଣ୍ଡିଆ ଫିଭର। ସତେ ଯେମିତି ରାଜ୍ୟ ସାରା ମାଣ୍ଡିଆର ଚମକ ବେଶ ଜଳ ଜଳ କରି ଦେଖାଯାଉଛି। ଯୁଆଡ଼େ ଟିକେ ଆଖି ବୁଲେଇ ଆଣିଲେ ମାଣ୍ଡିଆ ବିଷୟରେ ଆଲୋଚନା। ଏଣିକି ଚା ଖଟିରେ ବି ମାଣ୍ଡିଆର ଖାଦ୍ୟ ମିଳିଲାଣି। ଦିନେ ସମୟ ଥିଲା, ଗରିବ ଚାଷୀଟିଏ ମାଣ୍ଡିଆ ଯାଉ ଖାଇଦେଇ କ୍ଷେତକୁ ସୁନାର ଫସଲ ଅମଳ କରିବାକୁ ଧାଇଁ ଯାଉଥିଲା। ହେଲେ ଆଜି ସମୟ ଏପରି ସ୍ଥଳରେ ଉପନୀତ, ସମାଜର ସବୁ ବର୍ଗର ଲୋକମାନେ ମାଣ୍ଡିଆକୁ ଖୋଜୁଛନ୍ତି। ସେ ରାଜଧାନୀର ଜାକଜମକ ପ୍ରଦର୍ଶନୀ ହେଉ ଅବା ଗାଁର ଯେକୌଣସି ମେଳା, ସବୁଠି ଏବେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପରସା ଯାଉଛି। ଆଉ ଏ ଚଷା ଭାଇର ମାଟି, ଚାଷୀ କୂଳର ମାଟି, ଆମ ରାଜ୍ୟ ଓଡ଼ିଶା ଏବେ ବି ମାଣ୍ଡିଆ ଉତ୍ପାଦନରେ ବେଶ ଆଗରେ ଅଛି। ସୁଦୂର ସୁନ୍ଦରଗଡ଼ଠୁ ଆରମ୍ଭ କରି ସୀମାନ୍ତ ମୟୂରଭଞ୍ଜ ଯାଏ ସବୁଠି ଏବେ ମାଣ୍ଡିଆର ମହକରେ ମହକିତ ହେଉଛି। ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ମିଲେଟ୍ ମିଶନ ଯୋଗୁଁ ଏବେ ଅନେକ କର୍ମସଂସ୍ଥାନ ମଧ୍ୟ ସ୍ଥାପନ ହେଉଛି। ମାଣ୍ଡିଆ ଉତ୍ପାଦନରେ ଓଡ଼ିଶା ଏବେ ବି ବେଶ ନାଁ କମାଇଛି। ପ୍ରାଥମିକତାକୁ ଲକ୍ଷ୍ୟ କଲେ କୃଷିକୁ ବାଦ ଦେଇ ଜନଜୀବନର ଅନୁଭବ କରିବା ଏକ ଅନିଶ୍ଚିତ କଥା। ସବୁରି ଭିତରେ ଚାଷ କେବେ ବନ୍ଦ ହୁଏନି ଆଉ ଚାଷୀ କେବେ ବି ବସେନି। ଶୁଷ୍କ ମାଟିର ସୁନା ଭାବରେ ମାଣ୍ଡିଆ ବେଶ ପରିଚିତ। ଦକ୍ଷିଣ ଓଡ଼ିଶାର ପ୍ରାୟ ସବୁ ଋତୁମାନଙ୍କରେ ଏହାକୁ ଚାଷ କରାଯାଉଥିବା ବେଳେ ମାଣ୍ଡିଆ ଏବେ ବିଭିନ୍ନ ପ୍ରଦର୍ଶନୀ ମେଳାରେ ଦର୍ଶକମାନଙ୍କ ମନରେ ଏକ ବିଶେଷ ସ୍ଥାନ ସୃଷ୍ଟି କରିଛି। ସେ ମାଣ୍ଡିଆ ସୁପ୍ କଥା କୁହନ୍ତୁ ଅବା ମାଣ୍ଡିଆ କେକ୍, ସବୁଥିରେ ଓଡ଼ିଆ ମାଟି, ପାଣି ଆଉ ପବନର ବାସ୍ନା ବେଶ ସହଜରେ ବାରି ହୋଇପଡ଼େ। ସେଇଥିପାଇଁ ତ ମାଣ୍ଡିଆ ପାଖରେ ଭିଡ଼ର ଆସର ଜମେ। ଚଳିତ ବର୍ଷ ନଭେମ୍ବର 10 ମାର୍ଗଶିର ମାସର ପ୍ରଥମ ଗୁରୁବାର, ଆଉ ଏହି ଦିନଠାରୁ ପ୍ରଥମ ଥର ପାଇଁ ମାଣ୍ଡିଆ ଦିବସ ପାଳନ କରାଯାଉଛି। ରାଜ୍ୟ ସରକାର ମାଣ୍ଡିଆ ଚାଷ ଓ ଚାଷୀଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେବାଠାରୁ ଆରମ୍ଭ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ ସାହାଯ୍ୟ ମଧ୍ୟ କରୁଛନ୍ତି। ଆଉ ଏଥରର ଅଫିସିଆଲ ମାସ୍କଟ ହେଉଛି ମିଲି। ସେଥିପାଇଁ କୁହାଯାଉଛି ବହୁଗୁଣ ସମ୍ପନ୍ନ ମାଣ୍ଡିଆ ଆଉ ସର୍ବଗୁଣ ସମ୍ପନ୍ନ ମିଲି। ଏମିତିକି ସରକାରୀ ଅଫିସମାନଙ୍କରେ ମଧ୍ୟ ମାଣ୍ଡିଆର ପ୍ରସ୍ତୁତ ସ୍ନାକ୍ସ ଦେବା ପାଇଁ ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆସନ୍ତୁ, ମାଣ୍ଡିଆର ବହୁମୁଖୀ ଉପକାରିତାକୁ ଲକ୍ଷ୍ୟ କରନ୍ତୁ। ମାଣ୍ଡିଆକୁ ନିଜ ଭୋଜନରେ ସାମିଲ କରନ୍ତୁ, ନିଜେ ନିରୋଗ ରୁହନ୍ତୁ ଆଉ ଅନ୍ୟକୁ ନିରୋଗ ରହିବାକୁ ପ୍ରେରଣା ଦିଅନ୍ତୁ। ସତରେ ଆମ ଓଡ଼ିଶାର ମାଣ୍ଡିଆ କଥା ଜଗତ ଜାଣିବ, ମନେ ରଖିଥା। ଆପଣ ସମସ୍ତଙ୍କୁ ମାଣ୍ଡିଆ ଦିବସର ଶୁଭେଚ୍ଛା ଓ ଶୁଭକାମନା।